ଫିରିଙ୍ଗିଆ ଥାନା ଆଇଆଇସି।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। କଂଗ୍ରେସରେ ସାମିଲ ହେବେ ପୂର୍ବତନ ହକି ଇଣ୍ଡିଆର କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ଏନେଇ ନିଜେ ସୂଚନା ଦେଇଛନ୍ତି ପ୍ରବୋଧ। ହାତରେ କଂଗ୍ରେସ ପତାକା ଧରି ପ୍ରବୋଧ କହିଛନ୍ତି, ମୁଁ ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବା ପାଇଁ ଯାଉଛି। କଂଗ୍ରେସ ଲୋକଙ୍କ ପାଇଁ ଅନେକ କାମ କରିଛି। ଆଦିବାସୀଙ୍କ ପାଇଁ ସବୁବେଳେ କଂଗ୍ରେସ ଆଗକୁ ଆସିଛି। ଏଣୁ କଂଗ୍ରେସରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତଳସରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି ପ୍ରବୋଧ ତିର୍କୀ। ତଳସରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ରହିଛି। 2009, 2014ରୁ ଏଠାରୁ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ବିଜୟୀ ହୋଇଥିବା ବେଳେ 2019ରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ପ୍ରବୋଧ ତିର୍କୀ ଭାରତୀୟ ହକି ଟିମ୍ର ଅଧିନାୟକ ଭାବରେ ଦାୟିତ୍ୱ ତୁଲାଇବା ସହିତ ଅନେକ ବଡ଼ ମ୍ୟାଚ୍ରେ ନିଜର କରିସ୍ମା ମଧ୍ୟ ଦେଖାଇଛନ୍ତି। ଦକ୍ଷିଣ ମେରୁର ମାଟି ପରଖିଲା ବିକ୍ରମ। CHEST ପେଲୋଡରୁ ମିଳିଛି ଏଭଳି ତଥ୍ୟ। ଚନ୍ଦ୍ରପୃଷ୍ଠର ତାପମାତ୍ରା ମାପିଛି CHEST। 10 centimetre ଭିତରକୁ ଯାଇ 10ଟି ସେନ୍ସର ଦ୍ୱାରା ମପାଯାଇଛି ତାପମାତ୍ରା। ଆଉ ଏହାକୁ ନେଇ ଏକ ଗ୍ରାଫ ପ୍ରସ୍ତୁତ ହୋଇଛି। ଚନ୍ଦ୍ରର ଦକ୍ଷିଣ ମେରୁର ଏପରି ପ୍ରଥମ ଅନୁଧ୍ୟାନ କରାଯାଇଛି। କଳାକାରଙ୍କର କଳା କାରନାମା। ଓଡ଼ିଆ ଫିଲ୍ମ ଏବଂ ଟେଲି ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କୁ କରୁଥିଲେ ବ୍ଲାକମେଲିଂ। ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଅଭିଯୁକ୍ତ ମିଥୁନ ଭୋଇକୁ ଗିରଫ କରିଛି। କଟକ କୁଦସାହିର ମିଥୁନ ପାର୍ଶ୍ୱ କଳାକାର ଭାବରେ ଅଭିନୟ କରୁଥିଲେ। ମିଥୁନ ନିକଟରୁ ଦୁଇଟି ସିମ୍ କାର୍ଡ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ଅଭିନେତାଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ସେହି ଆକାଉଣ୍ଟରୁ ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରୁଥିଲେ। ଏଭଳିକି 20ରୁ ଅଧିକ ଅଭିନେତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଚାଟିଂ କରୁଥିଲେ। ପ୍ରଯୋଜକଙ୍କ ନାମରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଥିଲେ ମିଥୁନ ଭୋଇ। ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କର ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ମିଥୁନକୁ ଗିରଫ କରିଛି। ଅଭିନେତ୍ରୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ମିଥୁନ ଏଭଳି କରୁଥିବା ଜଣାପଡ଼ିଛି। ମିଥୁନକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ କହିଛି। ଡକାୟତ ଗ୍ୟାଙ୍ଗଠାରୁ ମିଳିଲା ପୁଳା ପୁଳା ଟଙ୍କା, ମିଳିଲା ବନ୍ଧୁକ ସହିତ ବିପୁଳ ପରିମାଣର ସୁନା ଗହଣା। ଏଭଳି ଏକ ଡକାୟତି ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗରେ 5 ଜଣ ଥିବାବେଳେ ଭୁବନେଶ୍ୱର ନନ୍ଦନ ବିହାରରେ ହୋଇଥିବା ଡକାୟତି ଘଟଣାରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିବା ଡିସିପି କହିଛନ୍ତି। ଭିଜିଲାନ୍ସ ପରିଚୟ ଦେଇ ଏମାନେ ଘରେ ପଶି ଲୁଟ୍ କରିଥିଲେ। ଏମାନଙ୍କ ନାଁରେ ଏକାଧିକ ଥାନାରେ ମାମଲା ଥିବା ପୋଲିସ ସୂଚନା ଦେଇଛି। ନିକଟରେ ବାପା ପୁଅକୁ ବାନ୍ଧି ବନ୍ଧୁକ ଦେଖାଇ ଲୁଟ୍ କରିଥିଲା ଏହି ଗ୍ୟାଙ୍ଗ। ପୋଲିସ କହି ଆସିଥିଲେ ଏବଂ ଗନ୍ ପଏଣ୍ଟରେ ଲୁଟି ନେଇଥିଲେ। ଗଞ୍ଜାମ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ତିନିଦିନିଆ ଗଞ୍ଜାମ ଗସ୍ତର ଶେଷ ଦିନରେ 5ଟି ସଚିବ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି। ପ୍ରଥମେ ବ୍ରହ୍ମପୁର ଆମ୍ବପୁଆରେ ପହଞ୍ଚିଥିଲେ 5ଟି ସଚିବ। ବିକେ ବିବେକ ବିହାରଠାରେ ଥିବା ସଭାସ୍ଥଳରେ ସହରବାସୀଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ସହରର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା ମଧ୍ୟ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଟାଟା। ଏଏସ୍ଜାଡ୍ ଭିତରେ ଗ୍ରୀନ୍ ହାଇଡ୍ରୋଜେନ୍ କାରଖାନା ତିଆରି ଏସିଏମ୍ଇ ହେବ। 20,000 କୋଟି ଟଙ୍କା ବିନିଯୋଗ କରାଯିବ। ସିଧାସଳଖ ଭାବରେ 4000 ଲୋକ ନିଯୁକ୍ତି ପାଇବେ। ଏଭଳି ଆଉ ଏକ କମ୍ପାନୀ ଗଞ୍ଜାମରେ ହେବ। ସିଧାସଳଖ ଭାବରେ 3000 ଲୋକ ନିଯୁକ୍ତି ପାଇବେ। ଏଭଳି 5ରୁ ଅଧିକ କମ୍ପାନୀ ନିଜର କାରଖାନା ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ସହିତ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏ ସମସ୍ତ କମ୍ପାନୀ ଜିଲ୍ଲାକୁ ଆସିବା ପରେ 40,000 କୋଟି ଟଙ୍କା ବିନିଯୋଗ କରିବା ସହିତ 10,000 ଲୋକ ନିଯୁକ୍ତି ପାଇବେ। ଟାଟା ସେଜ୍ ପରିସର ହେବ କାରଖାନା। ବ୍ରହ୍ମପୁର ଉପକଣ୍ଠ ଦେଇ 180 କୋଟିରେ ଚାଲିଥିବା ରିଙ୍ଗ ରୋଡ କାର୍ଯ୍ୟ ଆସନ୍ତା ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଶେଷ ହେବ ବୋଲି କହିଥିଲେ ପାଣ୍ଡିଆନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 80 କୋଟି ଟଙ୍କା ବ୍ୟୟରେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଫଳରେ ଦକ୍ଷିଣ ଓଡ଼ିଶା ଜିଲ୍ଲାର ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇବା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ସେହିପରି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବା ନିମନ୍ତେ ଚାଲୁ ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି 5ଟି ସଚିବ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଏବଂ କମ୍ୟୁନିଟି ହଲ୍ ବିଷୟକୁ ନେଇ ରହିଥିବା ସମସ୍ୟାର ଆସନ୍ତା 7 ଦିନ ମଧ୍ୟରେ ସମାଧାନ ହେବ ବୋଲି 5ଟି ସଚିବ କହିଥିବା ବେଳେ ଅନ୍ୟ ସମସ୍ୟାର ମଧ୍ୟ ଏକ ମାସ ମଧ୍ୟରେ ସମାଧାନ ହେବ ବୋଲି କହିଛନ୍ତି। 5ଟି ସଚିବଙ୍କଠାରୁ ଏଭଳି ପ୍ରତିଶ୍ରୁତି ପାଇବା ପରେ ବେଶୀ ଖୁସି ଥିଲେ ଅଭିଯୋଗ କରିଥିବା ଲୋକେ। ସେହିପରି ବ୍ରହ୍ମପୁର ସହରରେ ପ୍ରେମିକ ଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଇଥିବା ଦୀପିକା ମଧ୍ୟ 5ଟି ସଚିବଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିଲେ।
ଦେଶବ୍ୟାପୀ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କାଇମାଟି ପଞ୍ଚାୟତ ହରେକୃଷ୍ଣପୁରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହୀଦ ସାରଙ୍ଗଧର ଦାସଙ୍କର ହରେକୃଷ୍ଣପୁର ଗାଁରେ ପହଞ୍ଚିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଶହୀଦ ସାରଙ୍ଗଧର ଦାସଙ୍କର ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ହରେକୃଷ୍ଣପୁର ଗାଁରୁ ମାଟି ପୂଜନ କରି କଳସ ଯାତ୍ରା କରିଥିଲେ। ରାସ୍ତାରେ ମହିଳାମାନେ ମଧ୍ୟ ମାଟି ଦେଇଥିଲେ। ପରେ ମନ୍ତ୍ରୀ ହରେକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ବୃକ୍ଷରୋପଣ କରିଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ ଆୟୋଜିତ ସଭାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ବୀର ଶହୀଦ ପରିବାରବର୍ଗଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପାଦ ଛୁଇଁ ପ୍ରଣାମ କରିଥିଲେ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଦେଶର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ଦିଲ୍ଲୀକୁ ଯିବ। ଅମୃତ ବାଟିକା ମାଧ୍ୟମରେ ଗଛ ମଧ୍ୟ ସଂଗୃହୀତ ହୋଇ ଦିଲ୍ଲୀରେ ଅମୃତ ବାଟିକା ହେବ। ହରେକୃଷ୍ଣପୁର ଗାଁକୁ ଆସି ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶହୀଦ ସାରଙ୍ଗଧର ଗଡ଼ଜାତ ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର ଥିଲେ। ଆସନ୍ତା 31 ଏବଂ 1 ତାରିଖରେ ମୁମ୍ବାଇରେ ହେବ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏଥିରେ ପୂର୍ବ ଅପେକ୍ଷା ଆହୁରି ଅଧିକ ରାଜନୈତିକ ଦଳ ସାମିଲ ହେବେ। ଏଭଳି ସୂଚନା ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ଯାହା ବି ନିଷ୍ପତ୍ତି ନିଆଯିବ, ସେହି ଅନୁସାରେ ଆଗକୁ କାମ ଜାରି ରହିବ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏଭଳିକି ସଂଯୋଜକଙ୍କର ନାମ ସହିତ ଅଧ୍ୟକ୍ଷ ପଦ ଉପରେ ମଧ୍ୟ ମୋହର ବାଜିପାରେ। ନୀତିଶ କୁମାର ସଂଯୋଜକ ଏବଂ ସୋନିଆ ଗାନ୍ଧୀ ହୋଇପାରନ୍ତି ଇଣ୍ଡିଆର ଅଧ୍ୟକ୍ଷ। ସେଭଳି କମନ ମିନିମମ୍ ପ୍ରୋଗ୍ରାମ ଉପରେ ଆଲୋଚନା ହୋଇପାରେ। ମୁମ୍ବାଇରେ ବୈଠକ ନେଇ ସମସ୍ତ ପ୍ରସ୍ତୁତି ଜାରି ରହିଛି। ବୈଠକରେ ନୀତିଶ କୁମାରଙ୍କ ସହିତ ଲାଲୁ ଯାଦବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଏମ୍ କେ ଷ୍ଟାଲିନ, ହେମନ୍ତ ସୋରେନ ସହିତ ବିରୋଧୀ ଶିବିରର ବରିଷ୍ଠ ନେତା ସାମିଲ ହେବେ। ପଶ୍ଚିମବଙ୍ଗରେ ପୁଣି ବାଣ ବିସ୍ଫୋରଣରେ ଚାଲିଗଲା 8 ଜଣଙ୍କର ଜୀବନ। ଥରି ଉଠିଲା ଉତ୍ତର 24 ପ୍ରଗଣା ଜିଲ୍ଲାର ଦତ୍ତାପୁଖୁରା ଅଞ୍ଚଳ। ନୀଲଗଞ୍ଜ ଗ୍ରାମର ମୋସପୋଲ ପଶ୍ଚିମାପଡ଼ାରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଥିଲା। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଘରର ଛାତ ଉଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ 8 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଅଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଫଳରେ ସମ୍ପୂର୍ଣ୍ଣ ଭାବରେ ଘର ଭୁଶୁଡ଼ି ପଡ଼ିବା ସହିତ ସମସ୍ତ ଆସବାବପତ୍ର ନଷ୍ଟ ହୋଇଛି। ସ୍ଥାନୀୟ ଲୋକଙ୍କର କହିବା କଥା, ଘରେ ବେଆଇନ ଭାବରେ ବାଣ ତିଆରି ହେଉଥିଲା। ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ବାଣ ବିସ୍ଫୋରଣ ହୋଇଥିଲା। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ପୂର୍ବରୁ ପୂର୍ବ ମେଦିନାପୁର ଜିଲ୍ଲା ଏଗ୍ରାରେ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ହୋଇଥିଲା। ଏଥିରେ 12 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ପୁରା ହେବାକୁ ଯାଉଛି କଳାହାଣ୍ଡିବାସୀଙ୍କର ସ୍ୱପ୍ନ। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରରୁ ଯାତ୍ରା କରିବ। ପ୍ରଥମ ବିମାନ ଦିନ 10:35ରେ ଭୁବନେଶ୍ୱରକୁ ଯାତ୍ରା କରିବ। ଏହାକୁ ଭର୍ଚୁଆଲି ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉତ୍କେଲାରୁ ରାଜ୍ୟ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ସମ୍ବଲପୁର ମହିଳା ପ୍ରଫେସରଙ୍କୁ ନିର୍ଯାତନା ଘଟଣା, ରାଜନୀତି ବିଜ୍ଞାନର ସହକାରୀ ପ୍ରଫେସର ନିଲମ୍ବିତ। ନିଲମ୍ବିତ କଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। ଘଟଣାର ତଦନ୍ତ ନ ସରିବା ଯାଏଁ ସହକାରୀ ପ୍ରଫେସର ନିଲମ୍ବିତ। 7 ବର୍ଷ ଧରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଏଭଳି ଘଟଣା ପ୍ରଘଟ ହେବା ପରେ ବିବାଦର ପରିସରକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏନେଇ ପୀଡ଼ିତା ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଲିଖିତ ଭାବରେ ଅଭିଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ତତ୍କାଳୀନ ଆଇଆଇସି ଏବଂ 2 ହୋମଗାର୍ଡଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟରେ ରୁଜୁ ହେଲା ମାମଲା। କନ୍ଧମାଳ ଅତିରିକ୍ତ ଏସ୍ପି ଲଳିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଆଧାରରେ ଫିରିଙ୍ଗିଆ ଥାନାରେ ଏ ମାମଲା ରୁଜୁ ହୋଇଛି। ତତ୍କାଳୀନ ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହକଙ୍କ ନିର୍ଦ୍ଦେଶକ୍ରମେ ଥାନାର 2 ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର ଏବଂ ରବୀନ୍ଦ୍ର କୁମାର ନାୟକ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା।
ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ସହିତ ସେମାନଙ୍କର ଗିରଫ ଦାବି କରି ଆସନ୍ତା 28 ତାରିଖରେ ଫୁଲବାଣୀରେ ବିରାଟ ଶୋଭାଯାତ୍ରା ସହିତ ମହାସମାବେଶ କରିବାକୁ ଡାକରା ଦେଇଥିଲା କନ୍ଧମାଳ ମିଳିତ ମଞ୍ଚ। ଏବେ ପୋଲିସ ମାମଲା ରୁଜୁ କରିବା ପରେ ମିଳିତ ମଞ୍ଚ ଏହାର ପ୍ରସ୍ତାବିତ ମହାସମାବେଶ ସ୍ଥଗିତ ରଖିଥିବା ସୂଚନା ଦେଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ଅଞ୍ଚଳର ଉନ୍ନତି ପାଇଁ ସେ କରିଥିବା କାମର ହିସାବ ମାଗିଲେ ଜନତା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ। ଭିଡିଓଟି ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷଗୁମୁଡ଼ା ବ୍ଲକର ବୋଲି ଚର୍ଚ୍ଚା ହେଉଛି। ବିଧାୟକ କୋଷଗୁମୁଡ଼ା ଅଞ୍ଚଳ ଗସ୍ତରେ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ବିଧାୟକଙ୍କୁ ଉନ୍ନତିମୂଳକ କାମର ହିସାବ ମାଗିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବିଧାୟକ ପାଣ୍ଠିର କେତେ ଅର୍ଥ ବିନିଯୋଗ କରିଛନ୍ତି ତାହାର ହିସାବ ମାଗିଥିଲେ। ବିଧାୟକ ମଧ୍ୟ ଅନେକ କାର୍ଯ୍ୟ ହୋଇଥିବା ନେଇ ସଫେଇ ଦେଇଥିଲେ। ପରେ ବିଧାୟକ କହିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାମ କାର୍ଯ୍ୟର ଆଲୋଚନା ଚାଲିଥିବା ବେଳେ କିଛି କୁଚକ୍ରୀ ଲୋକ ତାହାର ଭିଡିଓ କରି ଏଡିଟ୍ କରି ଭାଇରାଲ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ରଜାମୁଣ୍ଡା ନିକଟରେ ହାଇୱା ଧକ୍କାରେ ଦୁଇ କିନ୍ନରଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ଗୋଟିଏ ସ୍କୁଟିରେ ଚାରିଜଣ କିନ୍ନର 143 ନମ୍ବର ଜାତୀୟ ରାଜପଥରେ ଲହୁଣୀପଡ଼ା ଆଡ଼କୁ ଯାଉଥିଲେ। ରାଜାମୁଣ୍ଡା ଛକ ନିକଟରେ ଦ୍ରୁତ ଗତିରେ ମାଡ଼ି ଆସୁଥିବା ହାଇୱା ସେମାନଙ୍କ ପଛରୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାଣିଶୁଣି ଡ୍ରାଇଭର ଗାଡ଼ି ଚଢ଼ାଇ ଦେଇଥିବା ଚର୍ଚ୍ଚା ହେଉଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାର୍ଯ୍ୟରତ କନଷ୍ଟେବଳଙ୍କର ଆତ୍ମହତ୍ୟା। କନଷ୍ଟେବଳ ତୋଫାନ ପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଶନିବାର ବିଳମ୍ବିତ ରାତିରେ ତିହିଡ଼ି ଥାନା ଥିବା ନିଜର ଷ୍ଟାଫ୍ କଲୋନୀ କ୍ୱାର୍ଟରରେ ତୋଫାନ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଖବର ଜଣାପଡ଼ିବା ପରେ ମୃତଦେହ ଉଦ୍ଧାର କରି ପିଏମ୍ ଭଦ୍ରକ ମେଡିକାଲକୁ ପଠାଇ ଦିଆଯାଇଛି। ମୃତ କନଷ୍ଟେବଳଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପ୍ରସ୍ତାବିତ ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମର ତଦାରଖ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। 1164.836 ଏକର ପରିମିତ ପ୍ରକଳ୍ପ ସଂଲଗ୍ନ ଏବଂ ସିପ ସରୁବାଲି ପାର୍ଶ୍ୱ ପାଚେରୀ ନିର୍ମାଣ, ପୁରୀ ପାର୍ଶ୍ୱରୁ ବିମାନ ବନ୍ଦରକୁ ସଂଯୋଗ ଏବଂ ମଙ୍ଗଳା ନଦୀ ଉପରେ ନିର୍ମାଣ ବ୍ରିଜକୁ କାର୍ଯ୍ୟକୁ ମଧ୍ୟ ପରିଦର୍ଶନ କରିଛନ୍ତି ସେ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଏହାକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପାଇପ୍ ମାଧ୍ୟମରେ ଜଳଯୋଗାଣ, ବିଦ୍ୟୁତ୍ ସଂଯୋଗର କାମ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ 22 ଟିକିଆ ହାତୀପଲଙ୍କର ଡେରା। ସୂଚନା ଅନୁଯାୟୀ ଏହି ହାତୀପଲ ଗତକାଲି ସନ୍ଧ୍ୟାବେଳେ କରଞ୍ଜିଆ ରେଞ୍ଜ ପଳେଇଢୁଆ ଗାଁ ନିକଟରେ ଥିବାବେଳେ ରାତି ସାରା ସାହାରପଡ଼ା ପାଖ ବଣବୁଦା ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ଘୁରି ବୁଲୁଥିଲେ। କେନ୍ଦୁଝର ସୀମାନ୍ତ ଟିକାସିଲ ଜଙ୍ଗଲକୁ ସକାଳୁ ପ୍ରବେଶ କରିଛନ୍ତି। ଏହି ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ହାତୀପଲଙ୍କର ଗତିବିଧି ଉପରେ କଡ଼ା ନଜର ରଖିଛି ବନ ବିଭାଗ। ରାତି ହେଲେ କେନ୍ଦୁଝର, ସକାଳ ହେଲେ ମୟୂରଭଞ୍ଜ ହେଉଛନ୍ତି ହାତୀପଲ। ଚଳପ୍ରଚଳ କରୁଛନ୍ତି, ଧାନ ନଷ୍ଟ କରୁଛନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି ପରେ ନିରାଶ ହେଲେ। ପ୍ରଶାସନ ଉପରୁ ଆଶା ଓ ଭରସା ତୁଟିଯିବା ପରେ ଗ୍ରାମବାସୀ ଏକାଠି ହେଲେ। ଏକତ୍ରିତ ହୋଇ ଶ୍ରମଦାନ ସହିତ କିଛି ଟଙ୍କା ଆଦାୟ କରି ଭଡ଼ାରେ ଟ୍ରାକ୍ଟର ଆଣି ମାଟି ଏବଂ ମୋରମ ପକାଇ 1.5 କିଲୋମିଟର ରାସ୍ତା ମରାମତି କରିବା ସହିତ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଡିବାଲପଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ଚିତ୍ର। ଡିବାଲପାଡ଼ୁ ଗାଁରେ 70 ପରିବାର ବସବାସ କରୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଏବଂ ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣିଲେନି। ଏହା ସହିତ ବାଧ୍ୟ ହୋଇ ଗ୍ରାମବାସୀମାନେ ଆଲୋଚନା କରିବା ପରେ ପ୍ରତି ଘର ପିଛା କିଛି ଟଙ୍କା ବାହାର କରିଥିଲେ। ତାପରେ 1.5 ରାସ୍ତା ନିର୍ମାଣ କରିଦେଲେ, ଯାହାଦ୍ୱାରା ଗାଁ ଲୋକଙ୍କ ସହିତ ପିଲାମାନେ ସହଜରେ ଯାତାୟାତ କରିପାରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବିପଦ ସଂକୁଳ ଅବସ୍ଥାରେ ଅନୁଗୁଳ ବାଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନିର୍ମାଣ ଦିନଠାରୁ ତିଆରି ହୋଇନି ସ୍କୁଲ। ଅଧିକାଂଶ ଶ୍ରେଣୀଗୃହ ଭାଙ୍ଗିଯାଇଛି, ଆଜବେଷ୍ଟ ଭାଙ୍ଗିଯାଇଛି କାନ୍ଥ। ଶ୍ରେଣୀଗୃହ ନଥିବାରୁ ଗଛ ତଳେ ପାଠ ପଢୁଛନ୍ତି ପିଲା। ସରପଞ୍ଚ ଓ ଶିକ୍ଷା ବିଭାଗ ମଧ୍ୟରେ ଦୋଷ ଲଦାଲଦିରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ବହୁ ପୁରୁଣା ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 200ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବା ସହିତ ଶ୍ରେଣୀଗୃହର ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଯେଉଁ କେତୋଟି ଶ୍ରେଣୀଗୃହ ଅଛି, ତାହାର ଅବସ୍ଥା ବି ଠିକ୍ ନୁହେଁ। ଆଜବେଷ୍ଟ ଫାଟି ଯାଇଥିବାରୁ ସୂର୍ଯ୍ୟକିରଣ ଶ୍ରେଣୀଗୃହ ଭିତରେ ପଡୁଛି। ଫଳରେ ଅଧିକାଂଶ ସମୟରେ ପିଲାଏ ଗଛ ମୂଳେ ବସି ପାଠ ପଢୁଥିବା ଅଭିଯୋଗ ହୋଇଛି। ସ୍କୁଲରେ ନୂତନ ଗୃହ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏ ସ୍କୁଲ ଉପରେ 5ରୁ 6ଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। କିନ୍ତୁ ସ୍କୁଲ ନିର୍ମାଣ ହେବା ଦିନଠାରୁ ସ୍କୁଲ ମରାମତି ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ପ୍ରାଥମିକ ସ୍କୁଲଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ତେଣୁ ପଞ୍ଚାୟତ ହିଁ ଏହା କରିପାରିବେ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ମରାମତି ପାଇଁ ମାତ୍ର 1.5 ଲକ୍ଷ ଟଙ୍କା ଅନୁଦାନ ମିଳିଛି ବୋଲି ସରପଞ୍ଚ କହିଛନ୍ତି।
16 channels.
ନିର୍ଦ୍ଦେଶ କ୍ରମେ ଥାନାର ଦୁଇ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର, ରବୀନ୍ଦ୍ର କୁମାର ନାୟକ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ ସହ ଗିରଫ ଦାବି କରି ଆସନ୍ତା 28 ତାରିଖରେ ଫୁଲବାଣୀରେ ବିରାଟ ଶୋଭାଯାତ୍ରା ସହ ମହାସମାବେଶ କରିବାକୁ ଡାକରା ଦେଇଥିଲେ କନ୍ଧମାଳ ମିଳିତ ମଞ୍ଚ। ଏବେ ପୋଲିସ ମାମଲା ରୁଜୁ କରିବା ପରେ ମିଳିତ ମଞ୍ଚ ଏହାର ପ୍ରସ୍ତାବିତ ମହାସମାବେଶ ସ୍ଥଗିତ ରଖିଛନ୍ତି। ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ନନ୍ଦାନୀଙ୍କୁ ଅଞ୍ଚଳର ଉନ୍ନତି ପାଇଁ କରିଥିବା କାମର ହିସାବ ମାଗିଲେ ଜନତା, ଯାହାର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକର ବୋଲି ଚର୍ଚ୍ଚା ହେଉଛି ଭିଡିଓଟି। ବିଧାୟକ କୋଷା
ଆସାମରେ ବନ୍ୟା ସ୍ଥିତି। ବ୍ରହ୍ମପୁତ୍ର ନଦୀରେ ବନ୍ୟା ଆସିବା ଫଳରେ ଅନେକ ଅଞ୍ଚଳ ଏବେ ଜଳମଗ୍ନ। ଉପରମୁଣ୍ଡରେ ବର୍ଷା ହେବା ଫଳରେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାଫଳରେ ଏବେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଗାଁ ଗଣ୍ଡାରେ ବର୍ଷା ପାଣି ଜମି ରହିବା ଫଳରେ ଘରେ ଘରେ ପଶିଛି ପାଣି। ବିଶେଷ ଭାବରେ ପ୍ରଭାବିତ ହୋଇଛି ଜୋରହାଟ, ସଗହ, ତେଜପୁର ଏବଂ ଗୋଲପାରା, ଧୁବରୀ ଅଞ୍ଚଳ। ପ୍ରାୟ 103 ଖଣ୍ଡ ଗାଁ ପାଣିଘେରରେ ରହିଛି। 55,000 ଅଧିକ ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ରାସ୍ତାରେ ଲହରୀ ଭାଙ୍ଗୁଛି ପାଣି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକଙ୍କର ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିଯିବା ଫଳରେ ସମସ୍ତ ଆସବାବପତ୍ର ଭାସିବାରେ ଲାଗିଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାଳ, ପୋଖରୀ ସବୁଠି ପାଣି ଭର୍ତ୍ତି ହୋଇ ରହିଛି। ଏହାଫଳରେ ଲୋକଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିବା ଫଳରେ ଚାଷ କାମ ପ୍ରଭାବିତ ହେଉଛି। ସେପଟେ ପରିସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଉଦ୍ଧାରକାରୀ ଟିମ୍ ସହିତ ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ମାଡ଼ି ଆସୁଛି ସୁପର ଟାଇଫୁନ୍ ସାଓଲା। ଏହା ତୀବ୍ର ଭାବରେ ଘନୀଭୂତ ହୋଇ ଫିଲିପାଇନ୍ସରେ ଭୟଙ୍କର ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଟାଇଫୁନ୍ର ବେଗ ଘଣ୍ଟା ପ୍ରତି 200ରୁ 230 କିଲୋମିଟର ରହିବ ବୋଲି ଫିଲିପାଇନ୍ସ ପାଣିପାଗ ବିଭାଗ ସୂଚନା ଦେଇଛି। ସୋମବାର ସୁଦ୍ଧା ନିଜର ଶକ୍ତି ବଢ଼ାଇବ ଟାଇଫୁନ୍। ଏହି ଟାଇଫୁନ୍ ଫିଲିପାଇନ୍ସର ପୂର୍ବ ଭାଗ ଦେଇ ତାଇୱାନ ଆଡ଼କୁ ମୁହାଁଇବ। ଏହାକୁ କ୍ୟାଟେଗୋରୀ 6ରେ ରଖାଯାଇଛି। ପ୍ରଭାବରେ ଫିଲିପାଇନ୍ସରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଫଳରେ ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଶେଷ କରି ଉତ୍ତର ଫିଲିପାଇନ୍ସ ସ୍ଥଳଭାଗ ପ୍ରଭାବିତ ହେବ। ରେଡିଓରେ 104ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ମନ୍ କି ବାତ୍ରେ ଚନ୍ଦ୍ରଯାନ 3ର ସଫଳତା କଥା କହିଲେ ମୋଦି। ଚନ୍ଦ୍ରଯାନ 3ର ସଫଳତା ପଛରେ ନାରୀ ଶକ୍ତିଙ୍କର ଭୂମିକା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶ ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଉତ୍ସବ ମନାଉଛନ୍ତି। ନାରୀ ଶକ୍ତିର ସାମର୍ଥ୍ୟ ସାମିଲ କଲେ ଅସମ୍ଭବ ସମ୍ଭବ ହୋଇଥାଏ। ଏହା ହେଉଛି ଏହି ଅଭିଯାନର ଅନ୍ୟତମ ବୈଶିଷ୍ଟ୍ୟ। ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ପ୍ରସ୍ତୁତ ବୋଲି କହିଛନ୍ତି ମୋଦି। 2022 ଡିସେମ୍ବର 1ରୁ ଭାରତ ଅଧ୍ୟକ୍ଷତା ଭାର ବହନ କରିବା ପରଠାରୁ ଜି-20 ଫୋରମକୁ ଅଧିକ ବ୍ୟାପକ କରାଯାଇଛି। ଭାରତର ଜି-20 ଅଧ୍ୟକ୍ଷତା ହେଉଛି ଜନତାଙ୍କର ଅଧ୍ୟକ୍ଷତା। ତେଣୁ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀକୁ ସଫଳ କରି ଦେଶକୁ ଗୌରବାନ୍ୱିତ କରିବା ଲାଗି ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2023ର ବିଜେତାମାନଙ୍କୁ ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି କ୍ରୀଡ଼ାରେ ଭାଗ ନେଇଥିବା ଖେଳାଳିଙ୍କ ସହିତ କଥାବାର୍ତ୍ତା କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ 10 କୋଟିରୁ ଅଧିକ ଜନତା ଜାତୀୟ ପତାକା ସହିତ ଉଠାଇଥିବା ସେଲ୍ଫି ପଠାଇଛନ୍ତି। ଦୁଗ୍ଧଜାତ ସାମଗ୍ରୀ କ୍ଷେତ୍ରକୁ ସୁଦକ୍ଷ କରିବା ଲାଗି ସର୍ବସାଧାରଣଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ଆଗାମୀ ରକ୍ଷାବନ୍ଧନ ଲାଗି ମଧ୍ୟ ସେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚନ୍ଦ୍ରଯାନ 3ର ସଫଳତା ପରେ ଜନ୍ମମାଟିରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। କେରଳ ଗସ୍ତରେ ଏସ୍ ସୋମନାଥଙ୍କୁ ମିଳିଛି ବିପୁଳ ଶୁଭେଚ୍ଛା। ସମସ୍ତେ ସୋମନାଥଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ। ଏଭଳିକି ତାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥିଲା। କିଛି ଲୋକ ଫଟୋ ଏବଂ ଭିଡିଓ ସୁଟ୍ କରିବାରେ ଲାଗି ପଡ଼ିଥିଲେ। ତିରୁବନନ୍ତପୁରମର ପୂର୍ଣ୍ଣାମିକୁଭରେ ଥିବା ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ମୁଖ୍ୟ। ମାଙ୍କର ପୂଜାର୍ଚ୍ଚନା ସହିତ ଆଶିଷ ଭିକ୍ଷା କରିଛନ୍ତି। କିଛି ସମୟ ବିତାଇବା ସହିତ ପୂଜକଙ୍କ ସହିତ ଆଲୋଚନା କରିଥିଲେ ସୋମନାଥ। ପରିବାର ଲୋକଙ୍କର ସାଥିରେ ଯାଇ ମାଙ୍କର ଆଶୀର୍ବାଦ ନେଇଛନ୍ତି ଇସ୍ରୋ ମୁଖ୍ୟ। ଚନ୍ଦ୍ରଯାନ 3ର ସଫଳତା ପରେ ସାରା ଦେଶ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଏଥିପାଇଁ ଇସ୍ରୋ ଯୋଦ୍ଧାମାନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଏମାନଙ୍କ ମଧ୍ୟରେ ଏବେ ଚର୍ଚ୍ଚାରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥଳର ଫଟୋ ଜାରି କରିଛି ଇସ୍ରୋ। ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ବି ହେଲା ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ସ୍ଥାନର ନାମକରଣ କରିଥିଲେ। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ସ୍ଥଳର ନାମ ଶିବଶକ୍ତି ଭାବରେ ନାମକରଣ କରାଯାଇଥିବା ବେଳେ 2019 ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ନାଁ ତିରଙ୍ଗା ନାମକରଣ କରିଥିଲେ। ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ। ଆସନ୍ତା ସପ୍ତାହକ ଭିତରେ ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ତାର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ ହୋଇପାରେ ବୋଲି ସୂଚନା ମିଳିଛି। ଚନ୍ଦ୍ରଯାନ 3 ଅଭିଯାନ ସଫଳ ହେବା ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ଏହାର ସଂକେତ ଦେଇଥିଲେ। ଚନ୍ଦ୍ରଯାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହୋଇପାରେ ବୋଲି ଇସ୍ରୋ ମୁଖ୍ୟ ସୂଚନା ଦେଇଥିଲେ। ଇସ୍ରୋ ଅଧ୍ୟକ୍ଷ କହିଥିଲେ, ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଯିବ ଗଗନଯାନ। ଯାହା ସୂଚନା ମିଳୁଛି ଯେ ସେପ୍ଟେମ୍ବର 2ରେ ଆଦିତ୍ୟ L1ର ଲଞ୍ଚ କରାଯାଇପାରେ। ସୂର୍ଯ୍ୟ ପୃଷ୍ଠରେ ଥିବା ସୌର କଣିକା ଏବଂ ସୌର ବାୟୁ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆଦିତ୍ୟ L1କୁ ଡିଜାଇନ୍ କରାଯାଇଛି। ଆଦିତ୍ୟ L1 ସୂର୍ଯ୍ୟ ପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କର ସମ୍ପର୍କରେ ଅନୁଧ୍ୟାନ ପାଇଁ ଏହା ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର, ସୂର୍ଯ୍ୟଙ୍କର ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ବେଙ୍ଗାଲୁରୁରେ ଥିବା IIA ଏବଂ ଆଦିତ୍ୟ L1 ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପୁଣେରେ ଥିବା Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ମହାକାଶକୁ ଯିବ ମହିଳା ରୋବୋଟ। ଗଗନଯାନ ମିଶନ ଅନ୍ତର୍ଗତ ମହାକାଶକୁ ମହିଳା ରୋବୋଟ ବ୍ୟୋମ ମିତ୍ରଙ୍କୁ ପଠାଇବ ଭାରତ। ଏନେଇ ସୂଚନା ଦେଇଛି ପ୍ରଯୁକ୍ତି ଏବଂ ବିଜ୍ଞାନ କ୍ଷେତ୍ର। ପ୍ରଯୁକ୍ତି ଏବଂ ବିଜ୍ଞାନ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇ କହିଛନ୍ତି ଯେ ଗଗନଯାନ ଅଭିଯାନ ଅନ୍ତର୍ଗତ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଥମେ ମହାକାଶକୁ ପରୀକ୍ଷାମୂଳକ ଭାବରେ ଏହି ମହାକାଶ ଯାନ ପଠାଯିବ। ଏହାପରେ ମହିଳା ରୋବୋଟ ବ୍ୟୋମ ମିତ୍ରଙ୍କୁ ମହାକାଶକୁ ପଠାଯିବ। ମନ୍ତ୍ରୀ ଜିତେନ୍ଦ୍ର କହିଛନ୍ତି କି ଗଗନଯାନ ପ୍ରକଳ୍ପ କୋଭିଡ ମହାମାରୀ ଯୋଗୁଁ ବିଳମ୍ବ ହୋଇଯାଇଛି। ଆମେ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଥମ ଟ୍ରାଏଲ୍ ମିଶନର ଯୋଜନା କରୁଛୁ। ଦ୍ୱିତୀୟ ମିଶନରେ ମହିଳା ରୋବୋଟ ପଠାଯିବ ଏବଂ ଏହି ରୋବୋଟ ମାନବ ଭଳି ସମସ୍ତ କାର୍ଯ୍ୟ ସମ୍ପାଦନ କରିବ। ଯଦି ସବୁକିଛି ଠିକ୍ଠାକ୍ ଚାଲିବ, ତେବେ ମିଶନରେ ଆମେ ଆଗକୁ ବଢ଼ିବୁ। ଇସ୍ରୋ 2025 ସୁଦ୍ଧା ମହାକାଶକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା ରଖିଛି। ଭାରତର ଚନ୍ଦ୍ର ଅଭିଯାନ ସଫଳତାର ଶତମୁଖ ହୋଇଛନ୍ତି ପାକିସ୍ତାନ ଗଣମାଧ୍ୟମ। ପାକିସ୍ତାନ ପ୍ରମୁଖ ଟିଭି ଚ୍ୟାନେଲ ଜିଓ ନ୍ୟୁଜ୍ରେ ଭାରତର ଚନ୍ଦ୍ରଯାନ 3 ସଫଳତା ଖବର କେବଳ ପ୍ରସାରିତ ହୋଇନଥିଲା, ଭାରତର ଚନ୍ଦ୍ର ବିଜୟକୁ ନେଇ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ଭାରତରେ ମହାକାଶ ଅଭିଯାନ ସାରା ବିଶ୍ୱର ମହାକାଶ ବିଜ୍ଞାନକୁ ବଳ ଯୋଗାଇବ ବୋଲି କହିଛି ପାକିସ୍ତାନ ମିଡିଆ।
ଗୋଟିଏ ପଟେ ଭାରତର ଚନ୍ଦ୍ରଯାନ 3 ମହାକାଶର ଛାତି ଚିରି ଚନ୍ଦ୍ରପୃଷ୍ଠ ଅଭିମୁଖେ ଆସୁଥିଲା, ଆଉ ଗୋଟିଏ ପଟେ ସାରା ବିଶ୍ୱର ନଜର ଏହା ଉପରେ ଅଟକିଥିଲା। ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଖାଲି ଭାରତ କାହିଁକି, ଚାରିଆଡ଼ୁ ଛୁଟିଥିଲା ଇସ୍ରୋକୁ ଶୁଭେଚ୍ଛାର ସୁଅ। ପାକିସ୍ତାନ ଅଭିହିତ କରାଯାଉଥିବା ବେଳେ ପାକିସ୍ତାନ ଗଣମାଧ୍ୟମ କିନ୍ତୁ ଦେଖାଇଛନ୍ତି ମହାନତା। ଭାରତର ପାରମ୍ପରିକ ଶତ୍ରୁ ଭାବରେ ପାକିସ୍ତାନକୁ ଦେଖାଯାଇଥାଏ। ଖବରକୁ ଖବର ଭାବରେ ଗ୍ରହଣ କରିବା ସହିତ ବିନା ଭେଦଭାବରେ ଭାରତର ଏହି ଚନ୍ଦ୍ର ଅଭିଯାନକୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି ପାକିସ୍ତାନ ମିଡିଆ। କେବଳ ବୈଦ୍ୟୁତିକ ଗଣମାଧ୍ୟମ କାହିଁକି, ପାକିସ୍ତାନ ଛାପା ଗଣମାଧ୍ୟମ ବା ଖବରକାଗଜ ଗୁଡ଼ିକରେ ମଧ୍ୟ ଭାରତର ଚନ୍ଦ୍ରଯାନ ସଫଳତାକୁ ପ୍ରମୁଖ ସ୍ଥାନ ଦିଆଯାଇଥିବା ଦେଖିବାକୁ ମିଳିଛି। ଖାଲି ପାକିସ୍ତାନ ଗଣମାଧ୍ୟମ କାହିଁକି, ପାକିସ୍ତାନ ନାଗରିକମାନେ ମଧ୍ୟ ଭାରତର ଏହି ଚନ୍ଦ୍ର ବିଜୟକୁ ସ୍ୱାଗତ କରିଛନ୍ତି। କେବଳ ସ୍ୱାଗତ କରିଛନ୍ତି କି ଅଭିନନ୍ଦନ ଜଣାଇ ନାହାନ୍ତି, ବରଂ ତାକୁ ସେଲିବ୍ରେଟ୍ ମଧ୍ୟ କରିଛନ୍ତି। ସେମାନେ କହିଛନ୍ତି, ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ବିଶ୍ୱ ପାଇଁ ବହୁତ ବଡ଼ ଅବଦାନ। ଏହାଦ୍ୱାରା ଅନେକ କ୍ଷେତ୍ରରେ ବୈଷୟିକ ସହଯୋଗ ମିଳିପାରିବ। ଭାରତର ସଫଳ ଚନ୍ଦ୍ର ଅଭିଯାନ ମାନବ ଜାତିର କଲ୍ୟାଣ କ୍ଷେତ୍ରରେ ଯଥେଷ୍ଟ ସହଯୋଗ କରିବ। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା ଚନ୍ଦ୍ରଯାନ 3। 2023 କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି 15 ଜଣିଆ ଟିମ୍ ବାଛିଛନ୍ତି। ସୌରଭଙ୍କର ଏହି 15 ଜଣିଆ ଟିମ୍ରେ ସଞ୍ଜୁ ସାମସନ, ତିଲକ ବର୍ମା, ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମିଳିନି ସ୍ଥାନ। ସୌରଭଙ୍କର ଏହି ଟିମ୍ରେ ରୋହିତ ଶର୍ମା, ଶୁଭମନ ଗିଲ୍, ଇଶାନ କିଶାନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ରହିଛନ୍ତି। ଆସନ୍ତା ଅକ୍ଟୋବର 8 ତାରିଖରୁ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଚେନ୍ନାଇରେ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ହେବ ମୁକାବିଲା। ଏହି ବିଶ୍ୱକପ୍ ପାଇଁ ଇଣ୍ଡିଆ ଟିମ୍ରେ କାହାକୁ ସାମିଲ କରାଯିବ ସେ ନେଇ ବିସିସିଆଇ ପକ୍ଷରୁ ଟିମ୍ ଘୋଷଣା ହୋଇନଥିବା ବେଳେ ଗାଙ୍ଗୁଲିଙ୍କର ଏହି 15 ଜଣିଆ ଟିମ୍କୁ ନେଇ ଚର୍ଚ୍ଚା ହେଉଛି। ବ୍ୟାଟ୍ସମ୍ୟାନ୍ ଭାବରେ ସୌରଭ ତାଙ୍କ ଟିମ୍ରେ ରୋହିତ ଶର୍ମା, ଶୁଭମନ, ବିରାଟ, ଶ୍ରେୟସ, ରାହୁଲ ଏବଂ ସୂର୍ଯ୍ୟକୁମାରଙ୍କୁ ରଖିଛନ୍ତି। ୱିକେଟ୍ କିପର ଭାବରେ ଇଶାନ କିଶନ ଏବଂ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା, ବାମହାତୀ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ରଖିଛନ୍ତି। ପେସ୍ ବୋଲର ଭାବରେ ଜସପ୍ରୀତ ବୁମରାହ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ରଖାଯାଇଥିବା ବେଳେ ସ୍ପିନର ଭାର ସମ୍ଭାଳିବେ କୁଲଦୀପ ଯାଦବ। ଯଦି କେହି ଆହତ କିମ୍ବା ଅନ୍ୟ କାରଣରୁ ଖେଳି ନ ପାରନ୍ତି, ତେବେ ବିକଳ୍ପ ଭାବରେ ତିଲକ ବର୍ମା, ପ୍ରସିଦ୍ଧ କ୍ରିଷ୍ଣା ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ନିଆଯାଇପାରେ ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି।